ଏଠି ଦେଖିପାରୁଥିବେ ଉଈ କ'ଣ କରିଛି, ଆମ ଘରର ଅବସ୍ଥା। ଆଉ ସକାଳୁ ମୁଁ ଲାଗିଛି ଏଇ ଉଈ ଝଡ଼ାରେ। ହଠାତ୍ ମୋତେ ମାନେ ମୁଁ ଏମିତି ଦେଖୁ ଦେଖୁ ଏବେ ମୁଁ ଦେଖିଲି ଏଇଠି ଉଈ ଲାଗିଛି। ତ ଆଉ ଏଇ ଘରଟା ଏବେ ନୂଆ ବି କଲର୍ ହେଇଛି, ଘରଟା ନୂଆ ନୁହେଁ। ଆଉ ଆମେ ବି ଏବେ ଜଷ୍ଟ 2 ମାସ ହେବ ସିଫ୍ଟ କରିଛୁ, ଦେଖୁଥିବେ, ଦେଖିଥିବେ। ତ ସେଇ ସାଇଡ଼୍ରେ ଏଇଠି ମୁଁ ଗୋଟେ ଚାଉଳର ବାଲ୍ଟି ରଖିଥିଲି, ତ ତାକୁ ସବୁ ଏମିତି କାଟିକି ପୁରା ଏମିତି ହେଇଯାଇଛି। ତ ମୁଁ ତାକୁ ଏବେ ଭଲସେ ଏମିତି ସଫା କରିଦେଉଛି ଗୋଟେ ଛୁରୀରେ ଏବେ। ମାନେ ଭଲସେ ସେଗୁଡ଼ା ସବୁ ଲାଗିଯାଇଛି, ତ ତାକୁ ଭଲସେ ରାମ୍ପିକି ଛଡ଼େଇ ଦେଉଛି। ତାପରେ ଛଡ଼େଇକି ମୁଁ ଓଳାଓଳି ଭଲସେ ଏବେ କରିକି ଏଥିରେ ମୁଁ ଏବେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଆଉ କ'ଣ ମେଡ଼ିସିନ ମିଳୁଥିବ ଉଈ ପାଇଁ, ହେଲେ ମୁଁ ତ ଯାଇପାରୁନି, କିନ୍ତୁ ଏବେ ହଠାତ୍ ଆର ସଲ୍ୟୁସନ୍ ପାଇଁ ମୁଁ ଲଙ୍କା ଗୁଣ୍ଡ ପକାଇ ଦେଉଛି, ଆସିବେନି। ନିମ୍ବ ପତ୍ର ବି ପକାନ୍ତି। ତ ଲଙ୍କା ଗୁଣ୍ଡଟା ଥିଲା ମୋ ପାଖରେ, ଏବେ ଆଭେଲେବୁଲ୍ ଅଛି, ତ ମୁଁ ତାକୁ ଏବେ ପକାଇ ଦେଉଛି। ଦେଖୁଥିବେ, ମୁଁ ଶୁଣୁଥିଲି ଉଇରେ ଲଙ୍କା ଗୁଣ୍ଡ ପକାଇଦେଲେ ମାନେ ଉଈ ଆସିବେନି। ତ ମୁଁ ତାକୁ ଭଲସେ ଓଳେଇକି ପୋଛାପୋଛି କରିଦେଇଛି। ତାପରେ ଏବେ ଲଙ୍କା ଗୁଣ୍ଡ ପକାଇ ଦେଉଛି, ଦେଖାଯାଉ କ'ଣ ହେଉଛି। ଲୋନୁ ସ୍କୁଲ ଗଲା ପରଠୁ ମୁଁ ଲାଗିଛି। ଏବେ ଟାଇମ୍ ହେଲାଣି ଆସିକି 11ଟା। ଆଉ ପୁରା ଉଇ ତ ଦେଖିଲେ କେମିତି ହେଇଛି। ପୁରା ଗୋଟେ ଚାଉଳ ଥିଲା, ମୁଁ ଗୋଟେ ବାଲ୍ଟିରେ ରଖିଥିଲି, ସେ ଚାଉଳ ପୁରା ସବୁତକ ଗୋଟେ ସାଇଡ଼ରୁ ପୁରା ସେ ଖରାପ ହେଇଯାଇଛି। ଆଉ କାହିଁକିନା ଘରଟା ତ ଆମର ଏବେ ନୂଆ ନା, ସେଥିପାଇଁ ଏବେ ଏଇଟା କଲର୍ ବି ହେଇଛି ଏବେ ନୂଆ ନୂଆ, ବେଶୀ ଦିନ ହେଇନି, 2 ମାସ ଖଣ୍ଡେ ହେଇଛି। ତ ତା ଭିତରେ ଏମିତି ସବୁ ଏତେ ଉଇ ଲାଗିଯାଇଛନ୍ତି, ତ ବେଶୀ ପୁରା ଟେନସନ୍। କାହିଁକିନା ଗଲା ମାନେ ଲାଷ୍ଟ ଯେବେ ଆମେ ସିଲିଗୁଡ଼ିରେ ଥିଲୁ, ସେବେ ସେମିତି ଆମର ଗୋଟେ ବେଡ଼୍ ପୁରା ନଷ୍ଟ କରିଦେଲା। ଆଉ ସେଠି ସେଇଟା ତଳ ଘର ଥିଲା, ମାନେ ଗ୍ରାଉଣ୍ଡ ଫ୍ଲୋର୍ ଥିଲା। ତ ତାପରେ ଏମିତି କ୍ୱାର୍ଟର ଗୁଡ଼ା ଟିକେ ପୁରୁଣା ବି ମାନେ, ତ ସେଥିପାଇଁ ବି ଲାଗିଗଲା ନା କ'ଣ ଏମିତି, ତ ସିଏ ବେଡ଼୍ ପୁରା ଖରାପ ହେଇଗଲା। ତ ଆମେ ଆଉ ସେଇଟା ଆଣିଲୁନି ବି। ଏଠି ଯେଉଁଟା ଆମ ପାଖରେ ଏବେ ଅଛି, ସେଇଟା ଗୋଟେ ନୂଆ ବେଡ଼୍, ସିରସାରେ ନେଇଥିଲୁ ହରିୟାଣାରେ ଥିଲାବେଳେ। ସେଇ ସେମ୍ ଡିଜାଇନର ବେଡ଼୍ ଥିଲା, ସେମିତି ସେଇ ସେମ୍ ଡିଜାଇନ୍ ଥିଲା ସେଠି, କିନ୍ତୁ ତାର ପୁରା ସାଇଡ଼ରୁ ଏମିତି ଉଇ ଖାଇକି ପୁରା ଗୋଟେ ସାଇଡ଼୍ ପୁରା କଣା କରିଦେଇଥିଲା। କଣା ମାନେ ସେ ଆଉ ଏମିତି ହଲଚଲ ହେଉଥିଲା। ତାର ଯେଉଁ ହେଡ଼୍ ବକ୍ସ, ଏଇଟା ବି ହେଡ଼୍ ବକ୍ସ, ସେଟା ବି ହେଡ଼୍ ବକ୍ସ ଥିଲା, ତ ସେ ହେଡ଼୍ ବକ୍ସଟା ଏମିତି ଏମିତି ହଲଚଲ ହେଉଥିଲା। ତ ମୋତେ ଏବେ ବି ଟେନସନ୍ ହେଲାଣି କ'ଣ ହେବ। ତ ଏମିତି ମୁଁ ଦେଖିକି ଏବେ ଲଙ୍କାଗୁଣ୍ଡ ପକାଇ ଦେଇଛି, ତ ଦେଖା ଅଛି କ'ଣ ହେଉଛି। ଉଇ ଟ୍ରିଟମେଣ୍ଟ ହେଇଥିଲା ବୋଲି ମୁଁ ଶୁଣୁଥିଲି ଏଇ ଘରଟା। ମାନେ ଏଇଟା ତ ଏବେ ଏଇଠି କଲର୍ ହେଇଛି, ଆମେ ଯେବେ ଆସିଲୁ ସେଦିନ କଲର୍ ସେଇଦିନ ହିଁ ହେଇଥିଲା। ଆମେ ଯେଉଁଦିନ ଆସିଲୁ ଧୁଆ ଧୁଇ ହେଇକି ଆମେ ଏଇଟା ରହିଲୁ, ଘର ମାନେ ଘରଟା ଧୁଆ ଧୁଇ ଚାଲିଥିଲା। ତ କହୁଥିଲେ କି ଉଇ ଟ୍ରିଟମେଣ୍ଟ ହେଇଛି ବୋଲି, ତ କ'ଣ କେଜାଣି ଏମିତି ଏଇ ରୁମ୍ଟା, ଲୋନୁ ରୁମ୍ଟା ବି ସେଇଟା ବି ଏମିତି ଗୋଟେ ଧାର ହେଇଛି। ଆଉ ସେଇଟା କିଚେନ୍ଟା ବି ସେମିତି କିଛି ଓଦା ସାଇଡ଼୍ ବି ନାହିଁ, କାହିଁକିନା ମୁଁ ସାଇଡ଼୍ରେ ଫ୍ରିଜ୍ ଅଛି, ଆଉ ଉପରେ ସବୁ ମୁଁ ଡବା ଗୁଡ଼ାକ ରଖିଛି, କିଚେନ୍ ଡବା ଗୁଡ଼ା। ପାଣି ତ ଜମା ନାହିଁ। ମୁଁ କିଚେନ୍ ଧୁଆ ଧୁଇ ଏତେ କରେନି, ପୋଛି ଦିଏ ଡେଲି। କେମିତି ହେଇଯାଇଛି, ତ ମୋତେ ଟେନସନ୍ ହେଲାଣି। ମୋତେ ବେଶୀ ସୋଫାକୁ ଡର, ସୋଫା ଆଉ ପୁଣି ସେଇ ବେଡ଼୍, କେଉଁ ବି ଜିନିଷରେ ଲାଗିଯାଉଛି କିଛି ଜଣାପଡ଼ୁନି, କାହିଁକିନା ବେଶୀ କାଠ ଜିନିଷରେ ଲାଗିବାର ବେଶୀ ଚାନ୍ସ। ତ ଦେଖାଯାଉ, ଆଉ ଆପଣମାନଙ୍କ ପାଖରେ କିଛି ଯଦି ସଲ୍ୟୁସନ୍ ଥାଏ ମୋତେ ଜଣେଇବେ ଉଇର ସଲ୍ୟୁସନ୍। ତ ଏବେ 11:30 ବି ହେଇଗଲାଣି, 11:30 ହେଇନି, 11:30 ପାଖାପାଖି। ତ ଚାଲୁଛି। ଲିଓ ଜଷ୍ଟ ଶୋଇଲା ଏବେ ଟିକେ ପୂର୍ବରୁ। ଆଉ ମୁଁ ଯାଉଛି କ'ଣ ଟିକେ ରୋଷେଇ କରିଦେବି, କାହିଁକିନା ଲୋନୁ ବି ପଳେଇ ଆସିବ। ଆଜି ପୁରା ବାହାରେ ବର୍ଷା ହେଉଛି, ସକାଳୁ ବର୍ଷା, ମାନେ ରାତିରୁ ବୋଧେ ବର୍ଷା ହେଉଛି, ଏଯାଏଁ ବର୍ଷା ସରିନି। ତ ଘର ଯାହା ସବୁ ଏବେ କ୍ଲିନ୍ ବି ହେଇଗଲା, ଝାଡ଼ୁ ପୋଛା ସବୁ ହେଇଗଲା। ଚାଲି ମୁଁ ଗାଧେଇକି ଆସିବି, ତାପରେ ଫଟାଫଟ କ'ଣ ଟିକେ ରୋଷେଇ କରିଦେବି, କାହିଁକିନା ଲୋନୁ ବି ପଳେଇ ଆସିବ। ଲୋନୁ ପଳେଇ ଆସିବ, ଲିଓ ବି। ଲୋନୁ ତ ହେଲେ ଟିକେ ୱେଟ୍ କରିବ, କାହିଁକିନା ସେ ଟିଫିନ୍ ନେଇକି ଯାଉଛି, ସକାଳେ ଖାଇକି ଯାଉଛି, ଟିଫିନ୍ ନେଇକି ଯାଉଛି। କିନ୍ତୁ ଲିଓ ଶୋଇପଡ଼ିଛି, ତାକୁ ଉଠେଇଲେ ତାକୁ ଆଗ ଟାଇମ୍ରେ ଖାଇବାକୁ ଦେବାକୁ ପଡ଼ିବ। ତ ମୁଁ ଏବେ ଚାଲି ଗାଧେଇକି ଆସୁଛି, ତାପରେ କଥା ହେଉଛି। କ'ଣ ଦେଖୁଥିଲି ଏଇଟା? ସାପ କି କ'ଣ ସେଇଟା? ଲୋନୁ ସ୍କୁଲରୁ ଆସିବ ବୋଲି ଆମେ ଏବେ ସବୁ ୱେଟ୍ କରିଛୁ ତଳେ ଆସିକି। ଆଉ ତାପରେ ଆମେ ଲୋନୁ ଆସିଲା ପରେ ଖାଇକି ଶୋଇ ପଡ଼ିଥିଲୁ, କାହିଁକିନା ମୁଁ ପୁରା ଆଜି ଥକି ଯାଇଥିଲି ସବୁ ହେଭି ହେଭି କାମ କରିକି। ତ ଡାଇରେକ୍ଟ ଇଭିନିଂରେ ଭିଡ଼ିଓ ବନାଉଛି, ତାପରେ ଯାଇକି ଉଠିକି। ଆଉ ଏଠି ମୁଁ ଚା ବନେଇଛି ଉଠିଲା ପରେ। ତ ଚା ଆଜି କେଉଁଠି ପିଆ ହେଉଛି, ଚାଲନ୍ତୁ ଦେଖିବା। ଛାତ ଉପରେ ଚା ପିଆ ହବ ଆଜି। ନେ, ହାତ ଧୋଇଛ? ହାତ ଧୋଇ ଖାଅ ବିସ୍କିଟ୍। ସାଚି, ହାତ ଧୋଇଦେ।
କୋଉଟା ଟିକେ ଚା ବୁଡ଼େଇକି ଖାଇବି।
ହଁ, ନେ।
ଚା ବିସ୍କିଟ ଚାଲିଛି ଗରମ ଦିନ, ବର୍ଷା ଦିନରେ। ଏଠି ଦେଖନ୍ତୁ, ପୁରା ପାଣି ହେଇଯାଇଛି। ହାଇଟ୍ ଦରକାର, ହାଇଟ୍।
ପଡ଼ିବୁ। ବର୍ଷା ହଉଛି କିନ୍ତୁ ଗରମ ଲାଗୁଛି ନା, ଝାଳ ଝାଳ ହେଇକି। ବର୍ଷା ହେଇଛି ସିନା, କିନ୍ତୁ ଗରମ ଲାଗୁନି। ଗୋଟେ ଡ୍ୟାନ୍ସ କଲୁନୁ।
କିନ୍ତୁ ରୋଲି ପୋଲି ବାଲା କରିବି।
ଦେଖିବା ରୋଲି ପୋଲି କ'ଣ।
ରୋଲି ପୋଲି।
ଏଇଟା କି ଡ୍ୟାନ୍ସ ଲୋନୁ?
ଏଇଟା ଏମିତି ଟିକେ, ଚାଲ, ଆମ ସ୍କୁଲରେ ଯୋଉଟା କରିଛନ୍ତି ସେଇଟା କରୁଛି। ଟିକେ ହିରୋ ବାଲା ଲୁକ୍ ଟିକେ। ଏ ଦେଖ, ଝିଅ ପିଲାମାନଙ୍କ।
ଟପ୍ସ ପିନ୍ଧିଲା, ଝିଅ ପିଲା ବି ଟପ୍ସ ପିନ୍ଧୁଛି।
ନିଜେ ବନେଇକି ହୋମମେଡ୍।
ଚାଲୁ।
ଛୋଟ ଦେଖାଉଛି।
ଗୋଡ଼େଇ ଚାଲୁ।
ଦେ ଦେ ମାମା, ମାମା, ଏଇଟା ଦେ ବାବା।
ନା, ମତେ ହସି।
କାଲା ଚଷମା।
ବେସରମ ବାଲା ଡ୍ୟାନ୍ସ।
ଚାଲ। ଆରେ ହୁଏନି। ଏଇ ମତେ ଜାଣିଛ, ସ୍କୁଲରେ ଗୋଟେ ଏମିତି ଗୋଟେ ଏମିତି ଏମିତି ଗୋଟେ ଷ୍ଟେପ୍ କରନ୍ତି।
ଗା ସାଚି, ଗୀତ ଗା, ସେ ନାଚିବ।
କାଲା ଚଷମା ଆସିଛି।
କହୁଛ ସେ ନୂଆ ନୂଆ, ମୁଁ ଶୁଣିନି ତ ଗୀତଟା।
କାଲା ଚଷମା ଏମିତି ଭଲ ମୁଁ ଜାଣିନି।
ବୋଲେ ସେ ଜାଣିନି।
ଆଉ ସେ ଯୋଉ ଇଏ ଏମିତି ଏମିତି କରନ୍ତି।
ବାଦାମ ବାଦାମ କେମିତି ଟିକେ ଷ୍ଟେପ୍ ଟିକେ ଭୁଲିଗଲି।
ମୁଁ ଭୁଲି ଯେମିତି ଆସିଛି ସେମିତି କରେ।
ସେମିତି ତ କଚା।
ବାଦାମ ବାଦାମ ଏ ଦାଦା କାଚା ବାଦାମ আমা গাছে নে খাবো ভাজা ବାଦାମ।
ତାପରେ
କାଚା ବାଦାମ ଦାମ।
ସେ ହସୁଛି, ଲିଓକୁ ହସ ଲାଗିଲା।
ଚାଚି, ଟିକେ ଷ୍ଟେପଟା ଦେଖିଦେ।
ଆଉ ଟିକେ ପଛକୁ ଯା, ମନେ ପଡୁନି।
ମନେ ମନେ।
ମନେ ପଡୁନି।
ये लो रोगी आ दर्द हो रहा है।
ଭଟୁରୀ ପ୍ୟାକେଟଟା ଦେଖିକି ଏ ତାର ମାନେ ବ୍ୟସ୍ତ ହେଇ ପଡିଲାଣି। ହଁ।
ये लो।
ହଉ, ବଢିଆ ହେଇଛି, ଭଲ ହେଇଛି। ଲେଖ କଣ ବନେଇବା।
थोड़ी देर बाद।
ଥଣ୍ଡା ହେଇଛି ଉପରେ ଖେଳି ଖେଳି।
ହଁ, ଶୁଣିଲ, ଯଦି ମାନେ ଗୋଟେ ଲୋକ ବାୟ କରିବାକୁ ନମସ୍କାର କହିବ, ନମସ୍କାର ଡାକ୍ତର ସାହବ, मैं जा रहा हूँ।
ନମସ୍କାର। ଏଇଟା ପାଉଡରଟା କ'ଣ ଖାଇବୁ? ଭଟୁରୀଟା ବନେଇଲେ ଖିଆ ହବ, ଛଣା ହେଲେ ଖିଆ ହବ। ଆଜି ଲଞ୍ଚରେ ଉଇ କାମରେ ପୁରା ମାନେ ପୁରା ଟାଇମଟା ପଳେଇଲା। ଲଞ୍ଚ ଆଜି ଭଲରେ ବନେଇ ନଥିଲା, ଭାତ ଡାଲି ଭଜା ହେଇଥିଲା, ତ ଟିକେ ସାଧା ସାଧା ହେଇଥିଲା, ଖାଇବାକୁ ଇଚ୍ଛା ନଥିଲା କାହାକୁ। ସେଥିପାଇଁ ଲୋନୁର ଅର୍ଡ଼ର କି କିଛି ଭଲ ବନାଅ। ଦିନରେ ଭଲ କିଛି ବନେଇ ନଥିଲା। ଲିଓ ପାଇଁ ମୁଁ ଏଠି ସୁଜିଟା ବନେଇ ଦେଇଛି, କାହିଁକିନା ସେ ଜଲ୍ଦି ଶୋଇପଡ଼ିବ। ଇଏ ପ୍ୟାକେଟ୍ ଧରିକି ବୁଲୁଛି ଖାଲି ଭଟୁରେ ପ୍ୟାକେଟ୍ଟାକୁ, ଭାବୁଛି ମିକ୍ସଚର୍ ନା କ'ଣ ସେ ଭାବୁଥିବ ତାର। ତ ମୁଁ ଭଟୁରେ ବନେଇବି ଏବେ। ହଁ, ମୁଁ ଭଟୁରେ ଏମିତି ଏଇ ପ୍ୟାକେଟ୍ ନେଇକି ଆସିଛି, ତ ଏଇଟାରେ ମୁଁ ଆଜି ବନଉଛି। ଏଥିରେ ସବୁ ଲେଖିଦେଇଛି କ'ଣ କେମିତି ବନା ହେବ। ଏଇଟା ବହୁତ ବଢ଼ିଆ ବନେ, ପୁରା ପରଫେକ୍ଟ ବନେ। ମୁଁ ବହୁତ ଥର ଟ୍ରାଏ କରିଛି ଘରେ ଯେମିତି ସବୁ ମିକ୍ସ କରିକି ବନେଇବା ପାଇଁ, କିନ୍ତୁ ଏତେ ଭଲସେ ହୁଏନି। ଏଇଟା କିନ୍ତୁ ବଢ଼ିଆ ବନେ। ଏଇଟା ହାଫ୍ କିଲୋ ଆକ୍ଚୁଆଲି, ତ ଆମେ ତ ଖାଇପାରିବୁନି ଏତକ, କିନ୍ତୁ ମୁଁ ଏକା ସାଙ୍ଗେ
ଏଇଟା ହେଉଛି ବେକିଂ ସୋଡ଼ା।
ହୁଁ, ସେଇ ଟାଇପ୍ର ଏକା ସାଙ୍ଗେ ମୁଁ ଚକଟିକି କେତେଟା ବନେଇକି ମୁଁ ରଖିଦେବି। ର, ତୁ ଝାଡ଼ି, ଇଏ ଲିଓ ଝାଡ଼ି ପକଉଛି।
କାଲି ସ୍କୁଲ ବି କାଲି ସ୍କୁଲର କାମ ବି ହେଇଯିବ।
ର ର ର ଲିଓ, ଏମାନେ ମୋତେ ଲିଓ, ଲିଓକୁ ନେଇକି ଯା, ମୁଁ ବନେଇବି ନା ସେ ବନେଇ ହିଁ ଦେବନି। ତ ଏଥିରେ ତେଲ ଆଉ ଦହି ମୁଁ ଦେଇଦେଉଛି ଏବେ। ସ୍ପୁନ୍ ଦରକାର ନାହିଁ, ଏମିତି ପକେଇ ଦେଉଛି, ଅଧଘଣ୍ଟା ହେଇଗଲେ ହେଇଯିବ। ଆଇଡ଼ିଆ ନାହିଁ, ତାକୁ ନେଇକି ଟିକେ ଯା। ତେଲ ଟିକେ ପକେଇକି ଆକୁ ଏବେ ଉଷୁମ ପାଣି ବି ପଡ଼ିବ ଲେଖା ହେଇଛି। ର। ତୁ ଗୁଡ୍ ନାଇଟ୍ କହିଦେଲୁ, ବାଏ କରିଦେ, ବାଏ। କୋଉଟା ତୁ ବାଏ କରେ, ବାଏ କରିଦେ, କହ ମୁଁ ଯାଉ ଶୋଇବି। କୋଉଟା ହେଁ ହେଁ ହଉଛି। ଚାଲ, ଖାଉଥିଲା, ଖାଇସାରିଲାଣି, ଏବେ ଶୋଇବ। କ୍ଷୀର ଟିକେ ଆଉ ଖାଲି ପିଇବ ତାର। କ୍ଷୀର ଟିକେ ପିଆଇ ସାରିଲେ ଲିଓ ବାବୁ ଆମର ଶୋଇବେ। ଆଜି ଗରମ ବହୁତ ହେଉଛି, ଝାଳ ଏତେ ଦେଖିକି ଜାଣିପାରୁଥିବେ। ବାବାରେ, ବହୁତ ଗରମ। ବନେଇବା ପାଇଁ ବିଲକୁଲ ବି ଇଚ୍ଛା ନଥିଲା ଭଟୁରେ, ଛାଣିବା ପାଇଁ ପଡ଼ିବ ତେଲରେ, ଜାଣିଥିବେ ତ। ଲୁନୁ କହିଲା ଯେହେତୁ ସେ ଟିକେ ଲଞ୍ଚ ଭଲରେ କରିନଥିଲା, ସେଥିପାଇଁ ଟିକେ ବନେଇଦେବା। କ'ଣଟେ କୋଉଟା? ବାଇ ବାଇ କରିଦେ, ବାଏ ବାଏ କରେ। ଫୋନ୍ ଧରିବୁ ଟିକେ, ସମସ୍ତଙ୍କୁ ବାଇ କରିଦେଲୁ, ନମସ୍ତେ କରିଦେଲୁ, ଟିକେ ଗେଲ କରିଦେଲୁ, ଗେଲ ଟିକେ କରିଦେଲୁ, ଗେଲ ଟିକେ ଏମିତି କରିଦେଲୁ ସମସ୍ତଙ୍କୁ। ମାମାକୁ ନହେଲେ ଟିକେ ଗେଲ କରିଦେଲୁ, ଅସନା ଅସନା ମୁହଁରେ, ଅସନା ପାଟିରେ ଟିକେ ମାମାକୁ ଗେଲ କରିଦେଲୁ। ଆଁ, ବହୁତ ହଁ, ଚାଲ, ମୁଁ ତାକୁ ଶୁଆଇ ସାରେ, ତାପରେ ମୁଁ ଭଟୁରେ ନେକ୍ସଟ କ'ଣ ବନଉଛି ସେଇଟା ଦେଖାଉଛି। ହାଲତ ପୁରା ଖରାପ ଆଜି ଝାଳରେ। ଚାଲ, ଆଜି କ୍ୟାଣ୍ଡେଲ୍ ଲାଇଟ୍ ଡିନର ହବ ନା?
ହଁ, ଆଉ ଥରେ।
ହଁ ବା, ଲାଇଟ୍ ନାହିଁ, ବର୍ଷା ଜୋର ହେଉଛି ବାହାରେ।
ଆଜି ଏତେ ବଢ଼ିଆ ବଢ଼ିଆ ଆଜି ଖାଇବାରେ ବଢ଼ିଆ ବଢ଼ିଆ ଜିନିଷ, ଡିନରଟା ମଜା ଆସିବନି ଖାଇବାକୁ।
ମଜା କାଇଁ ଆସିବନି? ବନେଇବାରେ ମୋତେ ପ୍ରୋବ୍ଲେମ୍ ହେବ, କିନ୍ତୁ ଖାଇବାରେ ମଜା ଆସିବ ନା। ଡିନର କ୍ୟାଣ୍ଡେଲ୍ ଲାଇଟ୍ ଲଗେଇକି। ବାବାରେ, ଏତେ ବର୍ଷା ହେଉଛି ବାହାରେ।
ଏଠି ଲାଇଟ୍ ହେଲା ଟିକେ ଏଇ ଚାରିଟା କ୍ୟାଣ୍ଡେଲ
ଲିଓ ବି ଶୋଇପଡ଼ିଛି। ଲିଓ ଏବେ ତ ଲିଓ ଶୋଇଲା ପରେ ଟିକେ ଲୋନୁ ପାଠ ବି ପଢ଼ିଲା, କାହିଁକିନା ଲିଓ ଶୋଇ ପଡ଼ିଲା ପରେ 2 ଘଣ୍ଟା ଲୋନୁ ଭଲସେ ପାଠ ପଢ଼େ।
ତୁମେ ଏଇଟା ରଖ। ସେଟା ପଡ଼ିଗଲା।
ନେଇକି ଆ, ପବନ ହେଉଛି ନା ଜୋରେ।
ଲାଇଟ୍ ଦେଖ।
ହୁଁ, ଲାଇଟ୍ ପଳେଇ ଆସିଲା। ଯାହା ହଉ, ଠିକ୍ ବନେଇବା ଟାଇମ୍ରେ ହିଁ ପଳେଇ ଆସିଲା ଲାଇଟ୍। ହଉ ଯା, ବାକି ପଢ଼ିଦେ।
ବେକାରରେ ଦିଟା ମାଚିସ୍ ଗଲା।
ଯା, ବନ୍ଦ କରିଦେ କ୍ୟାଣ୍ଡେଲ୍, ସେ ଟୋପା ଟୋପା ପଡୁଛି। ତ ଯାହା ହଉ ଲାଇଟ୍ ପଳେଇ ଆସିଲା ଏବେ। ଆଉ ଦେଖନ୍ତୁ କେତେ ଜୋରେ ବର୍ଷା ପୁରା ହଉଛି ଆଜି। ବାବାରେ, ଦିନ ସାରା ଆଜି ବର୍ଷା ପୁରା, ଏମିତି ପାଣି ଜମିଛି। ଜୋର ବର୍ଷା ହଉଛି, ଏମିତି ନୁହେଁ ଟିକେ ଟିକେ ବର୍ଷା ହଉଛି, ଏତେ ଜୋର ବର୍ଷା। ତ ଭାବୁଥିଲି କେମିତି ଆଜି ବନେଇବି ବୋଲି। ଯାହା ହଉ, ଯାଉଛି ଫଟାଫଟ ରୋଷେଇ ସାରିଦେବା, ବନେଇ ଦିଏ, ନହେଲେ ପୁଣି ଲାଇଟ୍ ପଳେଇବ, କିଛି ଗ୍ୟାରେଣ୍ଟି ନାହିଁ। ଏଠି ଲାଇଟ୍ ବି ବହୁତ କଟୁଛି। ଭୁବନେଶ୍ୱର ହେଇକିନା ବି ଏତେ ଲାଇଟ୍ କଟୁଛି ବୋଲି ଭାବି ପାରିବେନି।
ଟାଇମ୍ ଟେବଲ
ବାକି ଯା ଇଏ କରିଦେ ଟାଇମ୍ ଟେବୁଲ୍।
ହଉ, ତୁ ସଜାଡ଼େ, ଲାଇଟ୍ ତ ଆସିଲାଣି ଆଉ ମୁଁ ଯାଉଛି, ଚାଲେ। ତେଲଟା ତାତିଛି କି ନାହିଁ କେଜାଣି, ଆଉ ଟିକେ ତେଲଟା ତାତିଥାନ୍ତା, ଆଉ ଟିକେ ତାତିଥାନ୍ତା, ଚଳିବ। ଅଛି ନା?
ଏମିତି ପତଳା କରିବ।
ତୁ ମୋତେ ବତେଇବୁ ଆଉ।
ତ କେମିତି ଲାଗୁଛି ପୁରୀ ଭଳିଆ।
ମଜା ସେପ୍ଟା ମୁଁ ବେଲି ପାରୁନି, ଟିକେ ଲମ୍ବା ହବ ଆଉ। ସେଇଟା ଯୋଉ କହୁଛୁ ତ ଲମ୍ବା କରନ୍ତି, ସେଇଟା ହାତରେ ସେମିତି ଯୋଉ ଭିଡ଼ି ଦିଅନ୍ତି, ଲମ୍ବା ହୁଏ।
ହଁ। ନାନ୍ ଭଳିଆ।
ସେମାନେ ବେଶୀ ତେଲ ଦେଇକି କରନ୍ତି ତ, ସେଥିପାଇଁ ଟିକେ ଲମ୍ବା ହୁଏ। ଟେଷ୍ଟ ଆସିବା ଦରକାର। ସେପ୍ ଟ୍ରାଏ କରିବା ନେକ୍ସଟ ଟାଇମ୍। ହେଲା ଲମ୍ବା।
ହୁଁ, ଏତିକି ଠିକ୍ ଅଛି।
ପତଳା ଟେଷ୍ଟ ଭଲ ଆସୁଛି ସେ ଭଟୁରେ ଭଳିଆ। ଟିକେ ମୋତେ ଥଣ୍ଡା ହେଇଗଲାଣି, ଜଷ୍ଟ ଥଣ୍ଡା ହେଲା।
ଭଲ ଲାଗୁଛି, ମାନେ ତେଲ ପକେଇଦେଲେ ଟିକେ ଛୋଟ ଛୋଟ ହେଇଯାଉଛି ନା, ମାନେ କେତେ ଲମ୍ବା ହେଇଥିଲା, ଯୋଉ ଫୁଲି ଯାଉଛି ସେଥିପାଇଁ ଛୋଟ ହେଇଯାଉଛି।
ତୁ ଟିକେ ବେଲି ଦିଅନ୍ତୁନି।
ବେଲି ନା।
ରେଡି ତୋ ତିନିଟା ତ।
ଆମ୍ବ ଅଛି।
କିନ୍ତୁ ଛୋଲେ ସାଙ୍ଗକୁ, ସରି, ଭଟୁରେ ସାଙ୍ଗକୁ ଛୋଲେ ହେବା କଥା। ଆମର ହେଇଛି ଏଇଟା ଆଜି ମଟର ତରକାରୀ, କାହିଁକିନା ମଟରଟା ମୁଁ ବତୁରେଇ ଦେଇଥିଲି ତ, ସେଥିପାଇଁ ମଟର ତରକାରୀ ଆଜି ହେଇଛି। ଛୋଲେ ହେଇପାରିଲାନି, ଯେମିତି ହେଲେ ଖାଇଦେଲେ ଯିବ ଆଉ। ଆଣ ଲୋନୁ, ମୁଁ ବନେଇଲି, ଲୋନୁ ଏବେ ସର୍ଭ କରିବ ନାଇଁ?
ଟିକେ ପାଣି ପାଣି ଧର।
ହଉ ବସେ। ଦେ କଣ କଲୁ? ତୁ ଖାଇଲା ବେଳକୁ ସରିଯାଇଥିବ।
ଭଲ ହେଇଛି, ଟିକେ ତରକାରୀଟା ରାଗ ହବା କଥା।
ଆଉ ଟିକେ ରାଗ ହେଇଥାନ୍ତା।
ଲଙ୍କା ଆଣିବି ଲଙ୍କା?
ଚଳିବ, ଆଚାର ଅଛି ନା। ହୁଁ, ବଢ଼ିଆ ହେଇଛି। ପାପା ଦେଇଥିଲେ ଖାଇଥାନ୍ତା।
ପାପା ଥିଲେ ବି ଏଇଟା ଖାଇଥାନ୍ତେ, କିନ୍ତୁ ପାପାଙ୍କର ଏଇଟା ଟିକେ ପସନ୍ଦ ଦିଲ୍ଲୀ। ମୋତେ ଏବେ ଟିକେ ମାନେ ଆମ ସମସ୍ତଙ୍କୁ ଟିକେ ପାପା ଟିକେ ମନେ ପଡ଼ୁଛି, କାହିଁକିନା ମିସ୍ କରୁଛି, କାହିଁକିନା ଆମେ ସମସ୍ତେ ଡିନର୍ ପୁରା ମିଶିକି ଖାଉ, ମାନେ ପୁରା କଥାବାର୍ତ୍ତା ହେଇକି। କାଲି ଏକୁଟିଆ ଖାଇଲେ ଭଲ ଲାଗୁନି। ଏକୁଟିଆ ନାହିଁ, ମାନେ ମାମା ଅଛି, ପୁଣି ବି ଟିକେ ପାପା ବିନା ଟିକେ ଫିକା ଫିକା ଲାଗୁଛି।
ଇସ୍।
ପାଣି ଟିକେ ଆଣିଛି।
ଲଞ୍ଚଟା ଆମେ ଯେମିତି ବି କରିଦେଉ, କିନ୍ତୁ ଡିନରରେ ଆମେ ସମସ୍ତେ ଏକାଠି ଖାଉ, ତ ସେଥିପାଇଁ ଲୋନୁ ଟିକେ ତା ବାପାଙ୍କୁ ମିସ୍ କରୁଛି।
ହଁ, କାହିଁକିନା ପାପା ଅଫିସ୍ ଯାଆନ୍ତି କଣ କରେ।
ତାର ଟିକେ ଭଟୁରେ ହେଇଛି ତ, ଆଉ ଟିକେ ତା ପାପାଙ୍କୁ ମିସ୍ କରୁଛି ଆଉ, ନା ଲୋନୁ?
ଆମେ ତ ଆମର ଖାଉଛୁ ଛୋଲେ ଭଟୁରେ ଆଉ।
ଲୋନୁର ଡିଷ୍ଟର୍ବ ହେଉଛି ତ, ସେ ବ୍ଲଗ୍ଟାକୁ ଏଣ୍ଡ କରିବା ପାଇଁ ଚାହୁଁଛି। ତ ଆଜିର ବ୍ଲଗ୍ଟାକୁ ଆମେ ଏଠି ଏଣ୍ଡ କରୁଛୁ। ଲୋନୁ ଟିକେ ଶାନ୍ତିରେ ଖାଇପାରୁନି, ଡିଷ୍ଟର୍ବ ହେଉଛି।
ଏଇଟା ପୁରା ଧଳା ଧଳା ହେଇଯାଇ।
ଭଲ ଅଛି।
ଏଇଟା ଫୋଡ଼ିକି ଖାଇବା।
ତାହେଲେ ଆଜିର ବ୍ଲଗ୍ଟାକୁ ଆମେ ଏଠି ଏଣ୍ଡ କରୁଛୁ।
ଏଠି କରୁଛୁ।
ପୁଣି ଦେଖା ହେବା ନେକ୍ସଟ ଡେ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ।
ନେକ୍ସଟ ବ୍ଲଗ୍ରେ ଆଉ ଆପଣମାନେ ବି କରିପାରିବେ, ମାନେ ଯେଉଁ ପ୍ୟାକେଟ୍ ବାଲା ଛୋଲେ ଭଟୁରେ, ମାନେ ଭଟୁରେ ଖାଲି।
ଭଟୁରେ।
ମାନେ ଗୋଟେ ଜିନିଷ ବୁଝିପାରିଲିନି, ପ୍ୟାକେଟ୍ ଭିତରେ ଏଇଠି ଗୋଟେ ପ୍ୟାକେଟ୍ ଆଣିଥିଲା, ମୋତେ ଲାଗୁଛି ବେକିଂ ସୋଡ଼ା କି କ'ଣ ଏଇଟା।
ବେକିଂ ସୋଡ଼ା ସବ୍ ପାଇଁ।
ବହୁତ ସଫ୍ଟ ହେଇଛି ନା।
ତାହେଲେ ଆଜିର ଭିଡ଼ିଓଟାକୁ ଆମେ ଏଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ଡେ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତ ରହିଲୁ, ବାଏ।
ବାଏ।
ଭୁଲିଗଲେ।